ମୋର ସ୍ନେହର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ମୁଁ ନୀତିବେଦା ପାଢ଼ୀ ତୁମମାନଙ୍କୁ ମଧୁ ଆପ୍ର ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ସଂସ୍କୃତ ବହିର ପଦ୍ୟ ବିଭାଗର ସୀତାୟାଃ ବନଗମନମର ଗୋଟିଏ ପଦ୍ୟ ଆଲୋଚନା କରିବା। ଆଚ୍ଛା ପିଲାମାନେ, ଧଳା ପରଦାରେ ତୁମେମାନେ ଯେଉଁ ଛବିଟି ଦେଖୁଛ, କହିଲ ଦେଖି, ସେ ଛବିରେ ତୁମେମାନେ କ'ଣ ଦେଖୁଛ? ହଁ, ରାମଚନ୍ଦ୍ର ପତ୍ନୀ ସୀତା ଏବଂ ଅନୁଜ ଲକ୍ଷ୍ମଣଙ୍କ ସହ ଅଯୋଧ୍ୟା ରାଜଉଆସରୁ ବାହାରି କେଉଁଆଡ଼େ ଯାଉଛନ୍ତି। ତୁମେମାନେ କହିପାରିବ କି ସେମାନେ କେଉଁଆଡ଼େ ଯାଉଛନ୍ତି? ହଁ, ସେମାନଙ୍କ ବସ୍ତ୍ର ବେଶଭୂଷାରୁ ଦେଖି ତୁମେମାନେ ଜାଣିପାରୁଥିବ ଯେ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବାକୁ ଯାଇ 14 ବର୍ଷ ବନବାସ କରିବାକୁ ଯାଉଛନ୍ତି। ତେବେ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, ଯଦି ପିତୃସତ୍ୟ ରକ୍ଷା କରିବାକୁ ରାମଚନ୍ଦ୍ର 14 ବର୍ଷ ବନବାସ କରିବାକୁ ଯାଉଛନ୍ତି, ତେବେ ସାଙ୍ଗରେ ପତ୍ନୀ ସୀତା କାହିଁକି ଯାଉଛନ୍ତି, କହିପାରିବ? ହଁ, ସୀତା ହେଉଛନ୍ତି ରାମଚନ୍ଦ୍ରଙ୍କର ସହଧର୍ମିଣୀ, ତାଙ୍କ ସୁଖ ଦୁଃଖର ସାଥୀ, ଏଣୁ ସେ ମଧ୍ୟ ସଙ୍ଗରେ ଯାଉଛନ୍ତି। ଏହି ପ୍ରାରମ୍ଭିକ ସୂଚନାରୁ ତୁମେମାନେ ଜାଣିସାରିଥିବ, ଆଜି ଆମେ ସୀତାୟାଃ ବନଗମନମର ଶ୍ଳୋକ 16 ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ପୂର୍ବଜ୍ଞାନ ଆହରଣ କରିବା ପାଇଁ ଆମେ ସିଂହାବଲୋକନ କରିବା। ପିଲାମାନେ, ଏଥିପୂର୍ବରୁ ତୁମେମାନେ ଶ୍ଳୋକ 15 ଭଲ ଭାବେ ପଢ଼ିଥିବ, ବୁଝିଥିବ। ସେହି 15 ଶ୍ଲୋକକୁ ଆଧାର କରି ମୁଁ ବର୍ତ୍ତମାନ ତୁମମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ମୁଁ ଆଶା କରୁଛି ତୁମେମାନେ ନିଶ୍ଚୟ ତାର ସଠିକ୍ ଉତ୍ତର ଦେଇପାରିବ। ତୁମମାନଙ୍କ ପାଇଁ ପ୍ରଶ୍ନଟି ହେଉଛି, କେ ସ୍ୱଂ ସ୍ୱଂ ଭାଗ୍ୟମ୍ ଉପାସତେ? କହିଲ ଦେଖି ପିଲାମାନେ, କିଏ ନିଜ ଭାଗ୍ୟଫଳକୁ ଭୋଗ କରନ୍ତି? କେଉଁମାନେ ଭୋଗ କରନ୍ତି? ହଁ, ପିତା, ମାତା, ଭ୍ରାତା, ତଥା ପୁତ୍ରବଧୂ ନିଜ ନିଜ ଭାଗ୍ୟଫଳକୁ ଭୋଗ କରନ୍ତି। ପିଲାମାନେ, ବର୍ତ୍ତମାନ ଆମେ ଶ୍ଳୋକ 16କୁ ଆଲୋଚନା କରିବା, କିନ୍ତୁ ସର୍ବପ୍ରଥମେ ଆମେ ସ୍ପଷ୍ଟ ଉଚ୍ଚାରଣ କରି ଶ୍ଲୋକଟିକୁ ଆବୃତ୍ତି କରିବା। ଭର୍ତୃଭାଗ୍ୟଂ ତୁ ନାର୍ୟେକା ପ୍ରାପ୍ନୋତି ପୁରୁଷର୍ଷଭ ଅତଶ୍ଚୈବାହମାଦିଷ୍ଟା ବନେ ବସ୍ତବ୍ୟମିତ୍ୟପି। ପିଲାମାନେ, ତୁମେମାନେ ସହଜରେ ବୁଝିପାରିବ ବୋଲି ମୁଁ ଶ୍ଲୋକଟିକୁ ଓଡ଼ିଆରେ ଲେଖିଛି। ତେବେ ଆସ, ତୁମେମାନେ ମଧ୍ୟ ମୋ ସହ ମିଶି ସ୍ପଷ୍ଟ ଉଚ୍ଚାରଣ କରି ଶ୍ଲୋକଟିକୁ ଆବୃତ୍ତି କରିବ। ଭର୍ତୃଭାଗ୍ୟଂ ତୁ ନାର୍ୟେକା ପ୍ରାପ୍ନୋତି ପୁରୁଷର୍ଷଭ ଅତଶ୍ଚୈବାହମାଦିଷ୍ଟା ବନେ ବସ୍ତବ୍ୟମିତ୍ୟପି। ପିଲାମାନେ, ଖାତା କାଢ଼। ଆଜି ଆମେ ଯାହା ଆଲୋଚନା କରିବା ସେସବୁକୁ ସୁନ୍ଦର ସୁନ୍ଦର ଅକ୍ଷରରେ ଖାତାରେ ଲେଖିବ। ତେବେ ପ୍ରଥମେ 16 ଶ୍ଲୋକର ଆମେ ସନ୍ଧି ବିଚ୍ଛେଦ ଆଲୋଚନା କରିବା। ଭର୍ତୃଭାଗ୍ୟଂ, ଭର୍ତୁଃ ଯୁକ୍ତ ଭାଗ୍ୟಂ, ନାର୍ୟେକା, ନାରୀ ଯୁକ୍ତ ଏକା, ଅତଶ୍ଚୈବାହମାଦିଷ୍ଟା, ଅତଃ ଯୁକ୍ତ ଚ ଯୁକ୍ତ ଏବ ଯୁକ୍ତ ଅହಂ ଯୁକ୍ତ ଆଦିଷ୍ଟା, ବସ୍ତବ୍ୟମିତ୍ୟପି, ବସ୍ତବ୍ୟಂ ଯୁକ୍ତ ଇତି ଯୁକ୍ତ ଅପି। କ'ଣ ପିଲାମାନେ, ଖାତାରେ ଲେଖୁଛ ନା? ବର୍ତ୍ତମାନ 16 ଶ୍ଲୋକରେ ଥିବା ପ୍ରତ୍ୟେକ ପଦର ଅର୍ଥ ବିଷୟରେ ଆମେ ଆଲୋଚନା କରିବା। ଭର୍ତୁଃ ସ୍ୱାମୀଙ୍କର, ଭର୍ତ୍ତା ସ୍ୱାମୀଙ୍କୁ କାହିଁକି କୁହାଯାଏ? କାରଣ ସେ ସ୍ତ୍ରୀମାନଙ୍କର ଭରଣ ପୋଷଣ କରନ୍ତି। ସ୍ତ୍ରୀମାନଙ୍କର ଭରଣ ପୋଷଣ କରୁଥିବା ହେତୁ ସ୍ୱାମୀଙ୍କୁ ଭର୍ତ୍ତା ବୋଲି କୁହାଯାଏ। ଭାଗ୍ୟମ୍ ଅର୍ଥାତ୍ ଭାଗ୍ୟକୁ। ତୁ ଅର୍ଥାତ୍ ପରନ୍ତୁ। ନାର୍ୟେକା ଅର୍ଥାତ୍ ଜଣେ ନାରୀ ବା ଏକମାତ୍ର ନାରୀ। ପ୍ରାପ୍ନୋତି କହିଲେ ପିଲାମାନେ କ'ଣ ବୁଝୁଛ? ଲାଭ କରେ। ପୁରୁଷର୍ଷଭ ଅର୍ଥାତ୍ ହେ ପୁରୁଷ ଶ୍ରେଷ୍ଠ, ହେ ପୁରୁଷୋତ୍ତମ। ପିଲାମାନେ ଖାତାରେ ଲେଖୁଛ ନା? ହଁ। ଅତଃ ଅର୍ଥାତ୍ ଏଣୁ। ଚ କହିଲେ କ'ଣ ବୁଝୁଛ? ଓ। ଏବ ର ଅର୍ଥ ହେଉଛି ହିଁ। ଅହମ୍ ର ଅର୍ଥାତ୍ କ'ଣ ପିଲାମାନେ? ଅହମ୍ ର ଅର୍ଥ ମୁଁ। ଆଦିଷ୍ଟା ଅର୍ଥାତ୍ ଆଦେଶ ପାଇଛି। ବନେ ଅର୍ଥାତ୍ ବଣରେ। ବସ୍ତବ୍ୟମ୍ ଅର୍ଥାତ୍ ବାସ କରିବି। ଇତି କହିଲେ କ'ଣ ବୁଝୁଛ? ବୋଲି। ଅପି ର ଅର୍ଥ କ'ଣ? ମଧ୍ୟ। ପିଲାମାନେ, ବର୍ତ୍ତମାନ ଏହି ଷୋଡ଼ଶ ଶ୍ଲୋକରେ ଥିବା ସମାସ ବିଷୟରେ ଆମେ ଆଲୋଚନା କରିବା। ପୁରୁଷର୍ଷଭ, ପୁରୁଷଃ ଋଷଭଃ ଇବ, ଉପମିତ କର୍ମଧାରୟ ସମାସ। ଏଠାରେ ପୁରୁଷର୍ଷଭ ହେଉଛି ସମସ୍ତ ପଦ। ପୁରୁଷଃ ଋଷଭଃ ଇବ ହେଉଛି ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ। ଉପମିତ କର୍ମଧାରୟ ହେଉଛି ସମାସ ନାମ। ବର୍ତ୍ତମାନ ପ୍ରକୃତି ପ୍ରତ୍ୟୟ ବିଷୟରେ ଆଲୋଚନା କରିବା। ଆଦିଷ୍ଟା, ଆ ଯୁକ୍ତ ଦିସ୍ ଯୁକ୍ତ ତ ଯୁକ୍ତ ଟାପ୍। ଏଠାରେ ଆ ହେଉଛି ଉପସର୍ଗ, ଦିସ୍ ହେଉଛି ଧାତୁ, ତ ହେଉଛି ପ୍ରତ୍ୟୟ, ଟାପ୍ ସ୍ତ୍ରୀଲିଙ୍ଗରେ ବ୍ୟବହାର କରାଯାଇଛି। ଆଦିଷ୍ଟା ଏକ ସ୍ତ୍ରୀଲିଙ୍ଗ ବିଶିଷ୍ଟ ପଦ ହୋଇଥିବା ହେତୁ ସୀତାଙ୍କ ପାଇଁ ବ୍ୟବହାର କରାଯାଇଛି। ବର୍ତ୍ତମାନ ଆମେ ସମସ୍ତ ବ୍ୟାକରଣ ବିଷୟରେ ଆଲୋଚନା କରିସାରିଲେଣି। ଏବେ ଏହି ଶ୍ଲୋକରେ ଥିବା ଅନ୍ୱୟ, ଯାହାକୁ ଆମେ ଗଦ୍ୟ ରୂପ ବୋଲି କହିଥାଉ, ସେ ବିଷୟରେ ଆଲୋଚନା କରିବା। ହେ ପୁରୁଷର୍ଷଭ, ନାରୀ ଏକା ତୁ ଭର୍ତୁଃ ଭାଗ୍ୟଂ ପ୍ରାପ୍ନୋତି, ଅତଃ ବନେ ବସ୍ତବ୍ୟମ୍ ଇତି ଅପି ଅହମ୍ ଆଦିଷ୍ଟା ଚ। ଏକଥା ସୀତା କହିଛନ୍ତି। ପିଲାମାନେ, ଧଳା ପରଦାରେ ତୁମେମାନେ ଏକ ଛବି ଦେଖିପାରୁଥିବ। କହିଲ ଦେଖି, ସେ ଛବିକୁ ଦେଖି ତୁମେମାନେ କ'ଣ ବୁଝୁଛ? ହଁ, ଏଠାରେ ସୀତା ନିଜ ମନର କଥା ବା ଯୁକ୍ତିକୁ ରାମଚନ୍ଦ୍ରଙ୍କ ସମ୍ମୁଖରେ ଉପସ୍ଥାପନ କରୁଛନ୍ତି। ସେ ରାମଚନ୍ଦ୍ରଙ୍କୁ କ'ଣ କହୁଛନ୍ତି ତାହା ଆମେ ସରଳାର୍ଥରେ ବୁଝିବା। ହେ ପୁରୁଷ ଶ୍ରେଷ୍ଠ, ହେ ପୁରୁଷୋତ୍ତମ, ଏକମାତ୍ର ନାରୀ ସ୍ୱାମୀର ଭାଗ୍ୟକୁ ଲାଭ କରେ, ସ୍ୱାମୀର କର୍ମଫଳକୁ ଭୋଗ କରେ। ଏଣୁ ବଣରେ ବାସ କରିବି ବୋଲି ତୁମ ସହିତ ମୁଁ ମଧ୍ୟ ଆଦେଶ ପାଇଛି। ସତୀ ସୀତା ସ୍ୱାମୀ ରାମଚନ୍ଦ୍ରଙ୍କୁ ଏ ବିଷୟରେ ବୁଝାଇ କହୁଛନ୍ତି। ନିଜର ମନର କଥାକୁ ସେ ସ୍ୱାମୀଙ୍କ ଆଗରେ ଉପସ୍ଥାପନ କରୁଛନ୍ତି। ତେବେ ବର୍ତ୍ତମାନ ଆମେ ଭାବାର୍ଥରେ ବୁଝିବା। ଏହି ଶ୍ଲୋକରେ ସତୀ ସୀତା ସ୍ୱାମୀ ରାମଙ୍କ ସହିତ ବଣକୁ ଯିବାକୁ ଅକାଟ୍ୟ ଯୁକ୍ତି ଉପସ୍ଥାପନ କରିଛନ୍ତି। ଏହି ସଂସାରରେ ପିତା, ମାତା, ଭ୍ରାତା, ପୁତ୍ର ତଥା ପୁତ୍ରବଧୂ ସମସ୍ତେ ନିଜ ନିଜ ଭାଗ୍ୟଫଳ ବା କର୍ମଫଳକୁ ଭୋଗ କରନ୍ତି। ଏକମାତ୍ର ସ୍ତ୍ରୀ କିନ୍ତୁ ତା ସ୍ୱାମୀଙ୍କର ଭାଗ୍ୟଫଳ ବା କର୍ମଫଳକୁ ଭୋଗ କରିଥାଏ। କାରଣ ସ୍ୱାମୀଙ୍କର ସୁଖ ଦୁଃଖରେ ସେ ହେଉଛି ସମଭାଗିନୀ ବା ସଙ୍ଗିନୀ। ଏଣୁ ସ୍ତ୍ରୀକୁ କ'ଣ କୁହାଯାଏ? ସ୍ତ୍ରୀକୁ ସହଧର୍ମିଣୀ ବା ଅର୍ଦ୍ଧାଙ୍ଗିନୀ ବୋଲି କୁହାଯାଏ। ଏଣୁ ସ୍ୱାମୀ ରାମଚନ୍ଦ୍ରଙ୍କ ସହିତ ବନବାସ କହିଲେ ସତୀ ସୀତା ମଧ୍ୟ ଆପେ ଆପେ ଆଦେଶ ପାଇଛନ୍ତି ବା ସ୍ୱାମୀ ରାମଚନ୍ଦ୍ରଙ୍କ ସହିତ ସୀତାଙ୍କ ବନବାସକୁ ମଧ୍ୟ ବୁଝାଉଛି। ସ୍ତ୍ରୀର ନ୍ୟାୟ ଉଚିତ ଅଧିକାର ବା ନ୍ୟାୟୋଚିତ ଅଧିକାର ହେଉଛି ସ୍ୱାମୀଙ୍କର କର୍ମଫଳ ବା ଭାଗ୍ୟଫଳକୁ ଭୋଗ କରିବା। ସୁତରାଂ ପ୍ରଭୁ ଶ୍ରୀରାମଙ୍କ ସହିତ ପତ୍ନୀ ସୀତା ମଧ୍ୟ ବଣକୁ ଯିବାକୁ ସ୍ୱତଃ ଆଦେଶ ପାଇସାରିଛନ୍ତି ବୋଲି ସୀତା ଅକାଟ୍ୟ ଯୁକ୍ତି ରାମଚନ୍ଦ୍ରଙ୍କ ସମ୍ମୁଖରେ ଉପସ୍ଥାପନ କରିଛନ୍ତି। ସୀତା କହିଛନ୍ତି, ତୁମେ ରାଜା ହୋଇଥିଲେ, ତୁମେ ରାଜା ହୋଇଥିଲେ ହୋଇଥାନ୍ତି ରାଣୀ। ସୀତା କ'ଣ କହୁଛନ୍ତି? ତୁମେ ରାଜା ହୋଇଥିଲେ ହୋଇଥାନ୍ତି ରାଣୀ, ତୁମେ ବନବାସୀ ହେଲେ ମୁଁ ବନବାସିନୀ। ଏଠାରେ ସୀତା ନିଜ ମନର କଥାକୁ ସ୍ୱାମୀ ରାମଚନ୍ଦ୍ରଙ୍କ ସମ୍ମୁଖରେ ଉପସ୍ଥାପନ କରିଛନ୍ତି। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଶ୍ଲୋକଟିକୁ ଭଲ ଭାବେ ବୁଝିସାରିଥିବ। ତେବେ ଏହି ଶ୍ଲୋକକୁ ଆଧାର କରି ମୁଁ ବର୍ତ୍ତମାନ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି। ତୁମେମାନେ ନିଶ୍ଚୟ ତାର ସଠିକ ଉତ୍ତର ଦେଇପାରିବ ନା? ହଁ। ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ନାରୀ କସ୍ୟ ଭାଗ୍ୟଂ ପ୍ରାପ୍ନୋତି? କହିଲ ଦେଖି ପିଲାମାନେ, ନାରୀ କାହାର ଭାଗ୍ୟ ଫଳକୁ ଭୋଗ କରେ? ହଁ, ସ୍ୱାମୀଙ୍କର। ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦିଅ। ବନେ ବସ୍ତବ୍ୟମିତ୍ୟପି କା ଆଦିଷ୍ଟା? ବଣରେ ବାସ କରିବା ପାଇଁ କିଏ ଆଦେଶ ପାଇଛନ୍ତି? ହଁ, ସତୀ ସୀତା ବଣରେ ବାସ କରିବା ପାଇଁ ଆଦେଶ ଆପେ ଆପେ ପାଇଛନ୍ତି। ବର୍ତ୍ତମାନ ତୃତୀୟ ପ୍ରଶ୍ନର ଉତ୍ତର ଦିଅ। କହ ପୁରୁଷର୍ଷଭ। କହିଲ ଦେଖି ପିଲାମାନେ, କିଏ ପୁରୁଷ ଶ୍ରେଷ୍ଠ? ହଁ, ଶ୍ରୀରାମଚନ୍ଦ୍ର ହେଉଛନ୍ତି ପୁରୁଷମାନଙ୍କ ମଧ୍ୟରେ ଶ୍ରେଷ୍ଠ। ବର୍ତ୍ତମାନ ଚତୁର୍ଥ ପ୍ରଶ୍ନର ଉତ୍ତର ଦିଅ। ନାରୀ ଭର୍ତୁଃ କିଂ ପ୍ରାପ୍ନୋତି? ନାରୀ ସ୍ୱାମୀଙ୍କର କ'ଣ ଲାଭ କରେ? ହଁ, ଭାଗ୍ୟଫଳ ବା କର୍ମଫଳକୁ ଲାଭ କରେ। ବାକ୍ୟାନି ରଚୟତ। ବାକ୍ୟ ଗଠନ କରି କହିବ ଦେଖି ପିଲାମାନେ। ଏବ କ'ଣ ହେବ? ସତ୍ୟମେବ ଜୟତେ। ସତ୍ୟର ସବୁବେଳେ ଜୟ ହୁଏ। ଆଉ ଏକ ବାକ୍ୟ ଇତି। ଇତି ଲଗାଇ ବାକ୍ୟଟିଏ ଗଢ଼ି କହିଲ ଦେଖି ପିଲାମାନେ, କ'ଣ ହେବ? ହଁ, ରାମଃ ଇତି ରାଜା ଆସୀତ୍। ଅପି ଲଗାଇ ବାକ୍ୟ ଗଠନ କରି କହିଲ ପିଲାମାନେ, ଅପି କ'ଣ ହେବ? ଅପିର ଅର୍ଥ ହେଉଛି ମଧ୍ୟ। ରାମଃ ଅପି ସମ୍ୟକ୍ ପଠତି, ଅର୍ଥାତ୍ ରାମ ମଧ୍ୟ ଭଲ ପଢୁଛି, ଉତ୍ତମ ପଢୁଛି। ସନ୍ଧି ବିଚ୍ଛେଦଂ କୁରୁତ। ନାରୀ ଏକା କ'ଣ ହେବ ପିଲାମାନେ? ନାରୀ ଯୁକ୍ତ ଏକା।
ବସ୍ତବ୍ୟମିତ୍ୟପି କ'ଣ ହେବ? ବସ୍ତବ୍ୟମ୍ ଯୁକ୍ତ ଇତି ଯୁକ୍ତ ଅପି। ବର୍ତ୍ତମାନ ପ୍ରତ୍ୟୟଗତଂ ଶୂନ୍ୟସ୍ଥାନଂ ପୂରୟତ। କହିଲ ଦେଖି ପିଲାମାନେ, ଆଦିଷ୍ଟା କ'ଣ ହେବ? ଆମେ ପଢ଼ିଥିଲେ ଏବେ, ମନେ ପଡୁଛି ନା? ଆ ଯୁକ୍ତ ଦିସ୍ ପ୍ରତ୍ୟୟ କ'ଣ? ତ ପ୍ରତ୍ୟୟ। ସମାସ ନାମ ଲିଖତ। କହିଲ ଦେଖି ପିଲାମାନେ, ପୁରୁଷର୍ଷଭ ସମାସ ନାମ କ'ଣ ହେବ? ଉପମିତ କର୍ମଧାରୟ ସମାସ। ପିଲାମାନେ, ଆଜି ଆମେ ଷୋଡ଼ଶ ଶ୍ଲୋକଟିକୁ ଭଲ ଭାବେ ପଢ଼ି ସାରିଲେଣି। ମୁଁ ଆଶା କରୁଛି ତୁମେମାନେ ନିଶ୍ଚୟ ବୁଝିଥିବ ଏବଂ ସୁନ୍ଦର ସୁନ୍ଦର ଅକ୍ଷରରେ ଖାତାରେ ଲେଖିଥିବ। ତେବେ ଆଜି ପାଇଁ ମଧୁ ଆପ୍ର ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏତିକିରେ ରଖିବା। ଧନ୍ୟବାଦ।